ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କଥଲକଇଠା ଗ୍ରାମଠାରେ ଗତକାଲି ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଏକ ବାଇକ୍କୁ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିବା ଫଳରେ ଦମ୍ପତି ଗୁରୁତର ଥିଲେ। ଦୁଇ ଜଣ ହେଲେ ରାୟଗଡ଼ା ବ୍ଲକ ମୁହାଣ ଗ୍ରାମର 45 ବର୍ଷୀୟ ଲକ୍ଷ୍ମୀକାନ୍ତ ନାୟକ ଏବଂ ତାଙ୍କ ସ୍ତ୍ରୀ 42 ବର୍ଷୀୟା କୁମୁଦିନୀ ଦେବୀ। ଦୁଇ ଜଣଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିବା ପରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଦୁଇ ଜଣଙ୍କୁ ବ୍ରହ୍ମପୁର ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ପୁଣି ସେଠାରେ ଚିକିତ୍ସା କରିବା ପରେ ତାଙ୍କର ଅବସ୍ଥା ଦେଖି ଭୁବନେଶ୍ୱର ସ୍ଥାନାନ୍ତର କରିବା ପାଇଁ ସେଠିକାର ଡାକ୍ତର ପରାମର୍ଶ ଦେଇଥିଲେ। ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନେବା ସମୟରେ ବାଲୁଗାଁ ନିକଟରେ ଲକ୍ଷ୍ମୀକାନ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବାଣପୁର ସରକାରୀ ଚିକିତ୍ସାଳୟକୁ ନେଇଥିଲେ। ସେଠାକାର ଡାକ୍ତର ସମସ୍ତ ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିବା ତାଙ୍କ ସମ୍ପର୍କିତ ଆଜି ଅପରାହ୍ନ 5ଟା ବେଳେ ସୂଚନା ଦେଇଥିଲେ। ଏହାସହ ତାଙ୍କ ସ୍ତ୍ରୀ ଭୁବନେଶ୍ୱରଠାରେ ଚିକିତ୍ସା ହେଉଥିବା ମଧ୍ୟ ଜଣାପଡ଼ିଛି।